ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ବା ବିଳମ୍ବିତ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜମି ଜମା ସବୁ ଫାଟି ଆଁ କରିବାକୁ ବସିଲାଣି। ଏହି କ୍ରମରେ ମାଲକାନଗିରି ଜିଲ୍ଲାର ଚାଷୀ କୂଳକୁ କିନ୍ତୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ବିଗତ କିଛି ଦିନ ଧରି ହେବ ମାଲକାନଗିରି ଜିଲ୍ଲାରେ ମଧ୍ୟମରୁ ଅତି ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଏହି କ୍ରମରେ ଆପଣ ଦେଖିପାରୁଥିବେ, ମାଲକାନଗିରିରେ ବର୍ତ୍ତମାନ ଚାଷ କାମ ଜୋରସୋରରେ ଆରମ୍ଭ ହୋଇଛି। ବିଳମ୍ବରେ ହେଉ ପଛେ ବର୍ତ୍ତମାନ ଜମି ଜମାରେ ଟ୍ରାକ୍ଟର ସାହାଯ୍ୟରେ ବର୍ତ୍ତମାନ ଚାଷ କାମ କରାଯାଉଛି। ଚାଷୀମାନେ ନିଜ ଜମିରେ ବର୍ତ୍ତମାନ ଧାନ ବୁଣିବା ଆରମ୍ଭ କରିସାରିଛନ୍ତି। ଆମେ ବର୍ତ୍ତମାନ ତାମସାଠାରେ ରହିଛୁ। ତାମସାର କିଛି ଚାଷୀଙ୍କ ବିଲରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚାଷ କାମ ଏଠାରେ ଜାରି ରହିଛି ଏବଂ ଧାନ ମଧ୍ୟ ସେମାନେ ବୁଣୁଛନ୍ତି। ତଳି ସେମାନେ ପକାଇଥିଲେ, କିନ୍ତୁ ତଳି ବର୍ଷା ଅଭାବ ଯୋଗୁଁ ତଳି ଠିକ୍ ଭାବରେ ହୋଇପାରିନଥିଲା। ସେହି ସବୁ ଜମିମାନଙ୍କରେ ବର୍ତ୍ତମାନ ଧାନ ବୁଣି ଦେଉଛନ୍ତି। ଆସନ୍ତୁ, ଚାଷୀ ଅଛନ୍ତି ମୁଡ଼ା ମାଡ଼କା ପଡ଼ିଆମି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୁଡ଼ା ବାବୁ, ଦେଖୁଛୁ ଆପଣ ବର୍ତ୍ତମାନ ଧାନ ବୁଣି ଦେଉଛନ୍ତି। ପ୍ରକୃତରେ ଏଇ ଜମିରେ ପୂର୍ବରୁ ଧାନ ରୋଉଥିଲେ ନା ଏ ବର୍ଷ ଧାନ ବୁଣୁଛନ୍ତି?
ସେ ବର୍ଷ ଏକା ଧାନ ବୁଣୁছে, ସବୁ ବର୍ଷରେ ରୋପା ଦେଉଛନ୍ତି।
କାହିଁକି ଏ ବର୍ଷ ଧାନ ବୁଣୁଛ, ରୋପା କାହିଁକି କରିପାରୁନ?
ପାଣି ନାହିଁ, ବର୍ଷା ନଥିଲେ କେମିତି କରିବା? ମାଟି ବି ପାଟିଗଲା। କାଲିଠୁ ଟିକେ ବର୍ଷା ହେଲା।
ଟିକେ ଲେଟ୍ ହେଲା ଏ ବର୍ଷ।
ଲେଟ୍ ହେଇଗଲା।
ଧାନ ଠିକ୍ ହେଇପାରିବ? ଏଇ ଯୋଉ ଲେଟ୍ ହେଇଗଲା, 2 ମାସ ଖଣ୍ଡେ ଡେରି ହେଇଗଲା ଆପଣଙ୍କର।
ହବ କି ନ ହବ ସେ ତ ଗ୍ୟାରେଣ୍ଟି କହିପାରିବ ନାହିଁ।
କେତେ ଏକର ଜମି ଆପଣଙ୍କର ଅଛି?
25 ଏକର ଜମି ଅଛି।
ସବୁ ଚାଷବାସ ସରିଗଲାଣି? ଚାଷ କରିବା ଯୋଉ ବର୍ତ୍ତମାନ ବୁଣିବା କାମ ସରିଗଲା?
ନାଇଁ, ସରିଲା, ଅଛି ଆହୁରି।
ନିଶ୍ଚିତ ଭାବରେ ଯାହା କହୁଥିଲେ ମୁଡ଼ା ପଡ଼ିଆମି, ଯାହା କହୁଥିଲେ 25 ଏକର ତାଙ୍କର ବିଲ ରହିଛି। ତେବେ ବର୍ତ୍ତମାନ ଗତକାଲି ଠାରୁ ସେ ଚାଷ କାମ ଆରମ୍ଭ କରିଛନ୍ତି। ଟ୍ରାକ୍ଟର ସହାୟତାରେ ସେ ଚାଷ କାମ କରୁଛନ୍ତି। ଆସନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି। ଆପଣଙ୍କର କେତେ ଏକର ଜମି ଅଛି? ଆପଣ କ'ଣ ବର୍ତ୍ତମାନ କରୁଛନ୍ତି?
ଆମେ ବର୍ତ୍ତମାନ ଏବେ କରୁଛନ୍ତି ଚାଷ କାମ କରୁଛନ୍ତି। ତାପରେ ବର୍ଷା ବି ନାହିଁ, ବର୍ଷା ବି ଟିକେ ଲେଟ୍ରେ ଆସିଗଲା। ପାଲା ବିହନ ପକାଇଲା ପରେ ବର୍ଷା ଆସିନାହିଁ, ତାପରେ କମି ବି ଗଲା। ଏବେ ଯେଉଁ ଜାଲିଲା ପରେ ତାପରେ ହେଇଗଲା, ପତଳା ଟିକେ ହେଇଗଲା।
ଏ ଯେଉଁ ଆପଣ ପକେଇଛନ୍ତି, ଯେଉଁ ବିହନ ପକେଇକି ତଳି ଆପଣ ଉଠାଉଛନ୍ତି, ଏପର୍ଯ୍ୟନ୍ତ ତଳି ବଡ଼ ହେଇପାରିନି, କେମିତି ରୋପା କରିବେ?
ସେଟା ଆଉ ଟିକେ ବଡ଼ ଲେଖା ରୋପା କରି ହେବ, ନହେଲେ ଏବେ ରୋପା କରି ହେବ ନାହିଁ ନା, ସାଣ ଥିଲେ ନହେଲେ ପଚିଯିବ ସବୁ।
ଫସଲ ଠିକ୍ ହେଇପାରିବ ବୋଲି ଭାବୁଛନ୍ତି? ଯେଭଳି ଭାବରେ ବର୍ଷା ଡେରିରେ ବର୍ଷା ହେଲା, ଫସଲ ଠିକ୍ ସମୟରେ ହେଇପାରିବ?
କେ ଜାନେ, ଏ ବର୍ଷ ତ ବର୍ଷା ବି କମ୍ ଅଛି ବୋଲି କହୁଛନ୍ତି। ତାପରେ ହେବ କି ନାହିଁ ସେଟା ବି ଗ୍ୟାରେଣ୍ଟି କହିପାରିବ ନାହିଁ ଆମେ ବି।
ପ୍ରତିବର୍ଷ କେତେ ଆପଣ ଧାନ ଅମଳ କରନ୍ତି? କେତେ କୁଇଣ୍ଟାଲ ଧାନ ହେଉଛି?
କେତେ କୁଇଣ୍ଟାଲ ସେମିତି ହେଉଛି, 30 କୁଇଣ୍ଟାଲ ପକ୍କା ହେଉଛି ଆଉ।
ଏ ବର୍ଷ ହବ?
ଏ ବର୍ଷ କହିହେବ ନାହିଁ, କିନ୍ତୁ ବର୍ଷା ହେଲା ତ ହେବ, ନହେଲେ ତ ହେବ ନାହିଁ। ଫଲେ ବି ପକାଇଲି, ସେଟା ବି ଲେଟ୍ ହେଇଗଲା। ଏବେ ବର୍ଷା ବି କମ ଅଛି, ଏବେ ଆଇବ କି ନାହିଁ ସେଟା ବି ଗ୍ୟାରେଣ୍ଟି କହିପାରିବିନି। ଆଉ କ'ଣ?
ନିଶ୍ଚିତ ଭାବରେ ଇଏ ଥିଲେ ତମସା ଅଞ୍ଚଳର କିଛି ଚାଷୀ, ଯେଉଁମାନେ ବିଳମ୍ବରେ ଚାଷ କାମ ଆରମ୍ଭ କରିଛନ୍ତି। ଯଦି ଆପଣ ଦେଖିପାରୁଥିବେ, ତଳି ମଧ୍ୟ ପଡ଼ିଛି। ତେବେ ବର୍ଷା ଅଭାବ ଯୋଗୁଁ ତଳି ବଢ଼ି ପାରୁନାହିଁ। ବର୍ତ୍ତମାନ ଚାଷୀମାନେ ଯେଉଁ ସବୁ ଜମିରେ ପୂର୍ବରୁ ରୋପା କରୁଥିଲେ, ଧାଡ଼ି ରୁଆ କରୁଥିଲେ, ସେଇ ସବୁ ଜମିରେ ବର୍ତ୍ତମାନ ବୁଣିବା ଆରମ୍ଭ କରିଦେଇଛନ୍ତି। ତେବେ ଆଗକୁ କ'ଣ ହେବ, ବର୍ଷାର ପରିସ୍ଥିତି କ'ଣ ରହିବ ଏବଂ ଫସଲ ଏଥର ଧାନ ଫସଲ ଭଲ ହେବ କି ନାହିଁ, ସେ ନେଇ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ମାଲକାନଗିରି ତାମସା ଅଞ୍ଚଳର ଚାଷୀକୂଳ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।